ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବୁବେଳେ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି, ପରମ୍ପରା ସିଧାସଳଖ ସାକ୍ଷାତ କରିଥାଉ ବିଶେଷ ଆଲୋଚନା ମାଧ୍ୟମରେ। ଆମେ ଆଜି ଆସି ଯେଉଁଠି ପହଞ୍ଚିଛୁ ସେ ସ୍ଥାନ ବିଷୟରେ ଯେତେ କହିଲେ ବି କମ୍ ହେବ, ଯେତେ ଲେଖିଲେ ବି ଫିକା ପଡ଼ିବ। କେନ୍ଦୁଝର ମାଟି, ହାଟଡ଼ି ବ୍ଲକ, ଅଁରା। ନିଆରା ରୂପରେ, ନିଆରା ରଙ୍ଗରେ, ନିଆରା ଢଙ୍ଗରେ ସବୁବେଳେ ଗାଁର କମିଟିର ମେମ୍ବରମାନେ ଏବଂ ଯେଉଁ ଭାଇ ଭଉଣୀମାନଙ୍କର ସହଯୋଗରେ ସବୁବେଳେ କଳା, ସଂସ୍କୃତି ଏବଂ ସାଂସ୍କୃତିକ ପ୍ରୋଗ୍ରାମ ଗୁଡ଼ିକ ଏଇ ଗାଁରେ ଆୟୋଜନ କରାହେଇଥାଏ। ଚଳିତ ବର୍ଷ ମଧ୍ୟ ରଜକୁ ନେଇ ଗାଁଠୁ ସହର ଉତ୍ସବ ମୁଖର ହେଇଥିବା ବେଳେ ଅହଁରା ମଧ୍ୟ ପଛରେ ବାଦ ପଡ଼ିନି। ଲଗାତାର ଭାବରେ ଏଠି ଆପଣମାନେ ବର୍ଷର 12 ମାସରେ 13 ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ପର୍ବପର୍ବାଣୀରେ ଅହଁରାରେ ମାହୋଲ ସବୁବେଳେ ସରଗରମ ଥାଏ। ଏକଥା ଆମେ କହୁନୁ, ଆପଣମାନଙ୍କୁ ମଧ୍ୟ ପୂର୍ବରୁ କିଛି ଭିଜୁଆଲ୍ ଦେଖେଇଛୁ। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଚଳିତ ବର୍ଷ 2023 ମସିହାରେ ରଜର ମାହୋଲକୁ ସରଗରମ କରାଇଥିବା ଭାଇମାନେ, ଯେଉଁମାନେ ଏହି ଅନୁଷ୍ଠାନକୁ ଆୟୋଜନ କରିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ରଜର ମାହୋଲ ଅହଁରାରୁ। ସିଧାସଳଖ ଆମ ସହିତ ବଡ଼ ଭାଇ ଜଣେ ଅଛନ୍ତି। ଭାଇ, ଆପଣ ପରିଚୟ ଦେବେ ଏବଂ କ'ଣ କହିବେ, ଚଳିତ ବର୍ଷ 2023 ମସିହା ରଜ କେମିତି ମାହୋଲ ପରିବର୍ତ୍ତନ ବର୍ତ୍ତମାନ ଅହଁରାରେ?
ନମସ୍କାର, ମୋ ନାଁ ବିଜୟ। ମୁଁ ଏଇ GN ideal କ୍ଲବ୍ର ରଜ ମହୋତ୍ସବର ସମ୍ପାଦକ ଏବଂ ମୋ ସାଥିମାନେ ସମସ୍ତେ ଅଛନ୍ତି ଏଠାରେ ଉପସ୍ଥିତ। ଆମର ଏଇ ଅଁରା ଗ୍ରାମରେ ସବୁ କଳା ପାଇଁ ଜଣାଯାଏ। ରଜ ମହୋତ୍ସବ ଏଠି 3 ଦିନ ହେଲା ପାଳିତ ହୋଇଥିଲା, ଯିଏକି ବହୁତ ସରଗରମ ଭାବରେ ଚାଲିଥିଲା। ହଜାର ହଜାର ଲୋକ ଆସି ଏଠାରେ ଉପସ୍ଥିତ ଥିଲେ, ସମସ୍ତେ ଉପଭୋଗ କରୁଥିଲେ ରଜ ମହୋତ୍ସବକୁ। ଏଠାରେ ଆମେ 3 ଦିନ ପ୍ରତିଯୋଗିତା କରିଥିଲୁ, ଡ୍ୟାନ୍ସ ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର ଏବଂ ପୁଚି ଖେଳ ଇତ୍ୟାଦି ସବୁ କରିଥିଲୁ। ସେଠାରେ ବହୁତ କିଛି ବାହାରୁ ଏବଂ ଆମ ଗାଁରୁ କିଛି ପିଲା ଏଠାରେ ଭାଗ ନେଇଥିଲେ ଏବଂ ରଜ
ବହୁତ ସାରା ବି କମ୍ପିଟିସନ୍ ବି ଥିଲା, ରଜ କୁଇନ୍ର ବି ମଧ୍ୟ ଆୟୋଜନ ବି ଥିଲା। ଏଥିମଧ୍ୟରେ ସବୁ ଶାନ୍ତି ଶୃଙ୍ଖଳାର ସହକାରେ ଆଜି ରଜ 3 ଦିନ ଉତ୍ସବ ମୁଖର ବା ହୋଇଛି। ଆଉ ଭଲ ଶାନ୍ତି ଶୃଙ୍ଖଳାରେ ଆୟୋଜନ ଯେଉଁମାନେ କରିଥିଲେ ସବୁ ଠିକ୍ଠାକ୍, ସମସ୍ତଙ୍କ ଦାୟିତ୍ୱ ସେମାନେ ସମସ୍ତେ ବହନ କରିଛନ୍ତି। ଆଉ କିଛି କହିବାକୁ ଚାହେଁ, ଧନ୍ୟବାଦ।
ରାତି ପାହିଲେ ରଜକୁ ବିଦାୟ ଦେବେ, ତଥାପି ଉତ୍ସବ ମୁଖର ହେଇଛି। ରାତି 10ଟା ହେଲାଣି, ତଥାପି ଦର୍ଶକମାନେ ଏବଂ ପିଲାମାନଙ୍କର ଆୟୋଜନ ଏଠି ଗୋଟେ ଧୁମଧାମରେ ଚାଲିଥିଲା। ଧନ୍ୟବାଦ ଦେବୁ ଏବଂ ଉପସ୍ଥାପକ ଏବଂ ଅଭିନେତା, କମେଡ଼ି ଆକ୍ଟର ଯିଏକି ମୋ ବନ୍ଧୁ ଅଛନ୍ତି ଏଠି ଘନଶ୍ୟାମ, ଅନୁରୋଧ କରିବି ଭାଇଙ୍କୁ, ବହୁତ ଦିନ ପରେ ଦେଖା। ଓଡ଼ିଶା ଯାତ୍ରା ଟିମ୍ ପରିବାର ତରଫରୁ ମଧ୍ୟ ଧନ୍ୟବାଦ ଦେବୁ। ଭାଇ, କ'ଣ କହିବେ, ବହୁତ ଦିନ ପରେ ଦେଖା, ଆଜି ରଜର ମାହୋଲ କେମିତି ଅଛି?
ମୁଁ ତ ସର୍ବପ୍ରଥମେ ମୋର ଏଠାରେ ଉପସ୍ଥିତ ଥିବା ସବୁ ବଡ଼ ଭାଇ, ଛୋଟ ଭାଇମାନଙ୍କୁ ଧନ୍ୟବାଦ ଦେବି। ଯାହା ବି ମଣ୍ଟୁ ବାବୁଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯାହା ବି ହଉ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ମଣ୍ଟୁ ଭାଇ, ମୁଁ କ'ଣ ଅଧିକା କହିବି? ଯାହା ବି ହଉ ମୋର ଗୋଟେ ଏମିତି ଗୋଟେ ଇଣ୍ଟରେଷ୍ଟ ସବୁ ପିଲାଙ୍କ ପ୍ରତି ଯେଉଁ ଭଲ ପାଇବାଟା ରହିଛି, ଟିକେ ଯଦି ମୋର ବିଳମ୍ବ ହେଇଯାଏ, ସାଙ୍ଗେ ସାଙ୍ଗେ ମୋ ପାଖରେ ମୋ ସାନ ଭାଇମାନେ ଯାଇକି ପହଞ୍ଚିବେ, ଭାଇ ତମେ ନ ଆସିଲେ ଆଜି ଏଇ ପ୍ରୋଗ୍ରାମଟା ନିଆରା ଲାଗିବନି, ଅଧୁରା ରହିଯିବ। ତେଣୁକରି ମୁଁ ଆଉ କ'ଣ କରିବି, ନେଇକି ଆସନ୍ତି। ଯାହା ବି ହଉ ଏତେ ସାରା ଭଲ ପାଇବା ପିଲାମାନଙ୍କର, ଆମ ରଜ ମହୋତ୍ସବ ଏମିତି ସବୁ ସଦା ସର୍ବଦା ଚାଲିଥାଉ। ଆଉ ଏମିତି ସମସ୍ତଙ୍କର ଏକମତ ହେଇ ଯେଉଁ ଜିନିଷଟି ଚାଲିଛି, ଏମିତି ମାଆଙ୍କ ପାଖରେ ମୋର ଏତିକି ଅଳି, ଏତିକି ପ୍ରାର୍ଥନା, ଏମିତି ସବୁ ସଦା ସର୍ବଦା ସବୁବେଳେ ସମସ୍ତଙ୍କ ମନରେ ହସ ଥାଉ, ଭଲ ପାଇବା ଥାଉ, ଏମିତି ସମସ୍ତଙ୍କର ହାତ ଯେଉଁ ରୋଜଗାରର ପନ୍ଥା ଏମିତି ବଢ଼ି ଚାଲିଥାଉ, ଏମିତି ମନ ଭରି ଭରପୁର ଏନ୍ଜୟ କରନ୍ତୁ। ପିଲାମାନଙ୍କର ସବୁ ସଦା ସର୍ବଦା ଏକତା ହେଇକି ଥାଉ ମନ, ଏତିକି କହିବି ମୋର କୁନି କୁନି ଭାଇମାନଙ୍କୁ। ଯାହା ବି ହଉ ମୋ ପ୍ରତି ଏମିତି ଭଲ ପାଇବା ଥାଉ ଭାଇମାନଙ୍କର ଏବଂ ସ୍ନେହ ଶ୍ରଦ୍ଧା ଏମିତି ଓଜାଡ଼ି ହେଇକି ଥାଉ।
ବର୍ଷ ବର୍ଷ ଧରି ରହିବ।
ବର୍ଷ ବର୍ଷ ଧରି ମୁଁ ଅଛି, ରହିଛି, ରହିବି ଭାଇମାନଙ୍କ ପାଇଁ। ଆଉ ସଦା ସର୍ବଦା ମୁଁ ଦେଇପାରେ ନ ଦେଇପାରେ, କିନ୍ତୁ ଭାଇମାନଙ୍କର ବିପଦରେ ଆପଦରେ ସବୁବେଳେ ସଦା ସର୍ବଦା ପହଞ୍ଚିବି। ଆଉ ଏମିତି ଆମର ଅନୁଷ୍ଠାନଟିକୁ
ପ୍ରଥମ ହେଇପାରନ୍ତି।
ତମ ଭିତରୁ କିଏ ଚାହୁଁଛ, କିଏ ବେଷ୍ଟ କରିଛ? ଅନ୍ କର। ତଥାପି
ଯିଏ ପ୍ରଥମ ହେଇଛନ୍ତି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଶ୍ରୀଲେଖା ପଣ୍ଡା।
ଶ୍ରୀଲେଖା ପଣ୍ଡା, ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ତାପରେ ପଚାରିବା ପାଇଁ ଚାହିଁବା ସାଇଜିତା ଖଣ୍ଡେଇ। ସାଇଜିତା ଖଣ୍ଡେଇ, କେମିତି ଅଛ?
ଭଲ।
କ'ଣ ଖାଇକି ଆସିଥିଲ ଆଜି?
ଖାଇଥିଲି, କିଛି ଖାଇନି।
କ'ଣ ରଜରେ ପିଠାପଣା କ'ଣ ସରିଯାଇଥିଲା?
ଆଇସ୍କ୍ରିମ୍ ଖାଇଥିଲି।
ବାह, ଆଇସ୍କ୍ରିମ୍ ଖାଇଥିଲ। ଡାଇଟିଂ କରୁଛ? ଡାଇଟିଂ କରୁଛ ମାମା?
ନା ନା।
କାହିଁକି?
ଏ ମାମା, thank you. ଗୋଟେ ହସେଇବାର ପ୍ରୟାସ। ଠିକ୍ ଅଛି, thank you. ଆଜି କେମିତି ଲାଗୁଛି ଏଇ ଯେଉଁ ପ୍ରୋଗ୍ରାମ, ଏତେ ସବୁ ଢେର ସାରା ଭଲ ପାଇବା, ଏତେ ଆଜିର ଯେଉଁ ଆୟୋଜନ କେମିତି ଲାଗିଲା?
ଭଲ ଲାଗିଲା।
ହେଇଯାଉ। ଯାହା ବି ହଉ, ଆମେ ତାଙ୍କୁ 6ଟା ବେଳେ କହିଥିଲୁ, ତାଙ୍କର କୌଣସି କାରଣରୁ ସେ କୋଉଠି ଗୋଟେ ଥିଲା ପ୍ରୋଗ୍ରାମ ଯାଇଥିଲେ ସେ। ଆସନ୍ତା ବର୍ଷକୁ ଟିକେ ଭଲସେ ପ୍ରିପାରେସନ୍ ହେଇକି ଆସିବ ନା କ'ଣ କହୁଛନ୍ତି ନା କ'ଣ? ଆମ ଗାଁ ଛୁଆ ଯେହେତୁ, ଆମର କୁନି କୁନି ପ୍ରତିଭା ମାନେ, ଯେଉଁମାନଙ୍କର କଳା ଅଛି, ଯେଉଁମାନେ ଦେଖେଇ ପାରୁନାହାନ୍ତି, ତେବେ ସେମାନଙ୍କ ପାଇଁ ଆମ ମଞ୍ଚ ରହିଛି, ଆମେମାନେ ରହିଛୁ ତାଙ୍କୁ ଏଇ କଳା ଦେଖେଇବା ପାଇଁ, ଏଇ ନିଜର ପ୍ରତିଭାଟି ବାହାରକୁ ବାହାର କରିବା ପାଇଁ ଆମର ଏକ ପ୍ରୟାସ। ତେବେ ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ପ୍ରୋଗ୍ରାମ। କୁନି ପିଲାମାନେ, ଏଥର ଆପଣମାନେ ଯାଆନ୍ତୁ।